ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ହେଲା ବଜ୍ରପାତ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ହାତୀବାଡ଼ି ଅଞ୍ଚଳରେ ଏମିତି ଅଘଟଣ ଦୁଃଖର ଲହରୀ ଖେଳାଇ ଦେଇଛି। ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ହେଲା ବଜ୍ରପାତ। ଆଖି ପିଛୁଳାକେ ପଡ଼ିଆରେ ଟଳି ପଡ଼ିଲେ ଦୁଇ ଜଣ। ଆହତ ହୋଇଛନ୍ତି ପ୍ରାୟ 18 ଜଣ। ଖେଳ ପଡ଼ିଆରେ ଫୁଟବଲ ଖେଳୁଥିବା ବେଳେ ବଜ୍ରପାତରୁ ଏପରି ଅଘଟଣ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବଜ୍ରାଘାତରେ ଆହତ ହୋଇଥିବା ଯୁବକମାନଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ଫୁଟବଲ ଟୁର୍ଣ୍ଣାମେଣ୍ଟ ପିଲା କରିଥିଲେ ପୁଟ୍ରି ଖମନ ମଣିଲତାରେ। ସେଠି ହଠାତ୍ ବର୍ଷା ଏବଂ ଯେଉଁ ଘଡ଼ଘଡ଼ି ଲାଇଟିଂ ପାଇଁ ଦୁଇ ଜଣ ମୃତ୍ୟୁବରଣ କରିକି ଇଞ୍ଜର୍ଡ଼ 20 ଜଣ ଅଛନ୍ତି। ତାଙ୍କୁ ବାକି 20 ଜଣ ଥିଲେ, ହାତୀବାରି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାହେଇଥିଲା। ଆଉ ବାକି ସେଠୁ ରେଫର କରିକି ଏବେ ଆଇଜିଏଚ୍କୁ ଅଣାହେଉଛି।
ଅଧା ଦେଶରେ ଲାଗି ରହିଛି ବର୍ଷା। ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସହିତ ଉତ୍ତର ଭାରତରେ ଲାଗି ରହିଛି ବର୍ଷା। ଦିଲ୍ଲୀ ଏନ୍ସିଆର୍, ଗୁରୁଗ୍ରାମ, ନୋଏଡା, ଗାଜିଆବାଦରେ ଶନିବାରରୁ ବର୍ଷା ଲାଗି ରହିଥିବାରୁ ପ୍ରଭାବିତ ହୋଇଛି ଜନଜୀବନ। ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଗାମୀ 2 ଦିନ ବର୍ଷା ହେବାକୁ ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିଭଳି 17 ରାଜ୍ୟରେ ହେବ ମଧ୍ୟମ ଧରଣର ବର୍ଷା।
ବଦଳୁଛି ମୌସୁମୀର ମିଜାଜ। ଏଭଳି ବର୍ଷା ହେଉଛି, ଛାଡ଼ିବାର ନାଁ ନେଉନି। ରାଜଧାନୀ ଦିଲ୍ଲୀରେ ଶନିବାରରୁ ଲାଗି ରହିଛି ବର୍ଷା। ଦିଲ୍ଲୀରୁ ଗୁରୁଗ୍ରାମ, ନୋଏଡା, ଗାଜିଆବାଦ ପର୍ଯ୍ୟନ୍ତ ଶନିବାର ସକାଳୁ ଏଭଳି ବର୍ଷା ଲାଗି ରହିଛି, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ବର୍ଷା ପାଣିରେ ବୁଡ଼ିଛି ଦିଲ୍ଲୀ ଏନ୍ସିଆର୍। ସ୍ଥିତି ଏଭଳି ହୋଇଛି, ରାସ୍ତା ଆଉ ଦିଶୁନି। ରାସ୍ତା ଉପରେ ଲହରୀ ଭାଙ୍ଗୁଛି ବର୍ଷା ପାଣି। ବାଇକ୍ ଚାଳକ ଓ ପଥଚାରୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। 40 ଘଣ୍ଟା ମଧ୍ୟରେ ଦିଲ୍ଲୀ ଏନ୍ସିଆର୍ରେ 74.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସଫଦରଜଙ୍ଗରେ 87.2 ମିଲିମିଟର, ଲୋଧି ରୋଡରେ 85.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦିଲ୍ଲୀ ସହ ହରିୟାଣାରେ ଲାଗି ରହିଛି ବର୍ଷା। ବିଶେଷ କରି ଗୁରୁଗ୍ରାମରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। ଗୁରୁଗ୍ରାମର ଅନେକ ସ୍ଥାନରେ ରାସ୍ତା କାମ ହେଉଥିବାରୁ ପାଣି ଜମି ରହୁଛି। ଦୁଇଚକିଆ ଯାନ ଆଗକୁ ଯିବା ସମ୍ଭବ ହୋଇପାରୁନି। ପାଣି ନିଷ୍କାସନ ହେବା ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇନି, ଯାହାଫଳରେ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏ ଦୃଶ୍ୟ ହିଁ ବୟାନ କରୁଛି, ସରକାର ଯେଉଁ ଦାବି କରୁଛନ୍ତି ତାହା କେତେ ସତ, କେତେ ମିଛ। ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିଲ୍ଲୀ ସହ ହରିୟାଣାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
दिक्कत अभी दो बार गड्ढे में टायर गया है। ये तो स्पीड कम थी जो मतलब बच गए। जाहिर सी बात है, पानी में तेज से, वरना फूट जाता, हाथ पैर टूट जाता। बहुत दिक्कत होती डेली का आना जाना, डेली का दिल्ली से आना जाना में डेली 40 किलोमीटर। बुरा हाल इस रोड का, सर्विस रोड का।
ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସହ ଉତ୍ତର ଭାରତରେ ଲାଗି ରହିଛି ଲଗାଣ ବର୍ଷା। ଏହି ଦୃଶ୍ୟ ହେଉଛି ମଥୁରାର। ଲଗାଣ ବର୍ଷା ଫଳରେ ମଥୁରାରେ ପ୍ରଭାବିତ ହୋଇଛି ଜନଜୀବନ। ରାସ୍ତା ଉପରେ ଆଣ୍ଠୁଏ ଲେଖାଏ ପାଣି ଲହରୀ ମାରୁଛି। ଏଭଳିକି ବାଇକ୍ ଚାଳକ ଗାଡ଼ି ଗଡ଼େଇ ଗଡ଼େଇ ନେଉଥିବା ଦେଖିବାକୁ ମିଳିଥିଲା। ଶନିବାର ସନ୍ଧ୍ୟାରୁ ଯାତାୟାତରେ ସମସ୍ୟା ହେଉଛି। ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ଲଗାଣ ବର୍ଷା ଫଳରେ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ଲୋକଙ୍କ ଅଭିଯୋଗ ହେଉଛି, ସ୍ଥାନୀୟ ପ୍ରଶାସନର ଅପାରଗତା ପାଇଁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ନୋଏଡାରେ ଲଗାଣ ବର୍ଷା ଫଳରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଉତ୍ତରପ୍ରଦେଶର ଗୌତମବୁଦ୍ଧ ନଗରରେ ପ୍ରବଳ ବର୍ଷା ଫଳରେ ରାସ୍ତା ଧୋଇ ହୋଇଯାଇଛି। ବର୍ଷା ଭିତରେ ପ୍ରଶାସନିକ ଅଧିକାରୀ ପହଞ୍ଚି କାମ କରୁଥିବା ଦେଖିବାକୁ ମିଳିଥିଲା।
नगर निगम और व्यवस्था, कानून व्यवस्था की इतनी लापरवाही देखो, कल शाम से ही यहाँ पे जल भराव की स्थिति उत्पन्न है। एक भी गाड़ी नहीं, फोर व्हीलर भी नहीं निकल रही है तो टू व्हीलर क्या निकलेगी। पूरा नरक हुआ है पूरा, कोई व्यवस्था नहीं है नगर निगम की तरफ से। पूरा भ्रष्टाचार घोटाले कर करके अपने घरों में आराम से एसीओ में सो रहे हैं।
ହାଇଦ୍ରାବାଦ ସହରରେ ମଧ୍ୟ ଲାଗି ରହିଛି ବର୍ଷା। ଏ ହେଉଛି ନଦୀମ କଲୋନୀର ଦୃଶ୍ୟ। ଶନିବାରଠୁ ଲଗାଣ ବର୍ଷା ଫଳରେ ଏଠାରେ ପାଣି ଜମି ରହିଛି। ସ୍ଥିତି ଏଭଳି ହୋଇଛି, ଅନେକ ଲୋକଙ୍କ ଘରେ ପାଣି ପଶିଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଏହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଭରି ରହିଛି। ନଦୀମ କଲୋନୀ ସହ ଫ୍ରେଣ୍ଡସ୍ କଲୋନୀରେ ମଧ୍ୟ ସମାନ ସ୍ଥିତି। ବର୍ଷା ଜଳ ନିଷ୍କାସନ ପାଇଁ କୌଣସି ବାଟ ନଥିବାରୁ ଏଭଳି ସମସ୍ୟା ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
अभी तक पूरा नहीं आया, जेएसएमसी वाले नहीं आए। रात में आके क्या करे पता नहीं, लेकिन अभी तो सुबह से कोई नहीं आया यहाँ पे।
ଆଗାମୀ 2 ଦିନ ପର୍ଯ୍ୟନ୍ତ ଦେଶର 17ଟି ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଦିଲ୍ଲୀ, ହରିୟାଣା ସହ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବ।
मेनली पश्चिम उत्तर प्रदेश जो हिमालय का बाजू मतलब एरिया है और उसके साथ साथ जो हरियाणा का नॉर्थ ईस्ट हरियाणा, उत्तर पूर्व हरियाणा, उत्तराखंड में रेन हो रहा है अभी। तो मेजर रेनफॉल बेल्ट जो ऑलरेडी शिफ्ट है पश्चिम उत्तर प्रदेश को। दिल्ली एनसीआर में सही ड्रिजिल हो रहा है और रेन जो है और रिड्यूस होगा।
ସେହିଭଳି ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ସହ ପୂର୍ବ ଗୁଜରାଟରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, news 18 Odia.
Balangir ଜିଲ୍ଲାରେ ମହିଳାଙ୍କ ଉଚ୍ଚଶିକ୍ଷା ପାଇଁ ଯୁକ୍ତ 2 ବିଜ୍ଞାନ ଖୋଲିଥିଲା, ହେଲେ ଏଠାରେ ଅଧ୍ୟାପକ ନିଯୁକ୍ତି ଦେବାକୁ ଯେମିତି ଭୁଲିଗଲେ। 6ଟି ବ୍ୟାଚ୍ ଏଠାରେ ପରୀକ୍ଷା ଦେଇ ସାରିଲେଣି, ହେଲେ ଅତିଥି ଅଧ୍ୟାପକ ଓ ଚୁକ୍ତିଭିତ୍ତିକ ଅଧ୍ୟାପକରେ ଏଯାଏଁ ଚାଲିଛି ପାଠପଢ଼ା। ଆଉ ଲାବୋରେଟୋରୀ ସହାୟକଙ୍କର କଥା ପଚାରେ କିଏ?
ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ଏବେ ସରକାରୀ ଉଦାସୀନତାର ଶିକାର ହୋଇଛି। 2013ରୁ କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗ ଆରମ୍ଭ ହୋଇଛି। ପ୍ରତିବର୍ଷ 128 ଜଣ ଛାତ୍ରୀ ନାମ ଲେଖାଉଛନ୍ତି। ହେଲେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଦିଆଯାଇନଥିବାରୁ ଚୁକ୍ତିଭିତ୍ତିକ ଓ ଅତିଥି ଅଧ୍ୟାପକଙ୍କ ଦ୍ୱାରା କାମଚଳା ଭାବେ ପାଠପଢ଼ା ଚାଲିଛି। ଆଉ ବିଜ୍ଞାନ ବିଭାଗରେ ଲାବୋରେଟୋରୀ ସହାୟକଙ୍କୁ ତ ମୂଳରୁ ନିଯୁକ୍ତି ବି ଦିଆଯାଇ ନାହିଁ। ପିଲାମାନେ ବିଜ୍ଞାନ ପାଠପଢ଼ା କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଆସିଲୁନ, ରେଗୁଲାର ଫ୍ୟାକଲ୍ଟି ନାଇଁନ। ସେଥିରୁ ଆମକେ କ୍ଲାସେସ୍ ମାନେ ହଉଛେ, ଏତେ ବି ଭଲ୍ ନାଇଁ ହେବାର୍। ଆଉ ରେଗୁଲାର ଫ୍ୟାକଲ୍ଟି ଥିଲେ ଟିକେ ଭଲ୍ ହେଇଥାନ୍ତା। ପ୍ରାକ୍ଟିକାଲରେ ଅସୁବିଧା ହଉଛେ।
ଯଦି ରେଗୁଲାର ଫ୍ୟାକଲ୍ଟି ରହିବେ ବୋଲେ ଆଉ ଟିକେ ବେଟର୍ ହେଇପାରବା। ଆଉ ପ୍ରାକ୍ଟିକାଲ ମାନେ ବି ଯେହେତୁ ସବୁ ସବଜେକ୍ଟର ଟିଚର ରହିତେ ବେଲେ ଭଲସେ ଆଉ ହେଇପାରିତା। ଆଉ ହେଥିର୍ଲାଗି ଆଉ ଲାଇବ୍ରେରୀ ବି ନେନ ଅଛେ ଯେ ହେତି ବି ୱେଲ୍ ଡେଭଲପ୍ ବି ନେନ, ତ ହେଟା ବି ଟିକେ ଭଲସେ ଆରେଞ୍ଜ ହେଲା ବେଲେ ଭଲ୍ ହେଇପାରବା।
ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ପାଠ୍ୟକ୍ରମକୁ ଅନୁମତି ମିଳିଲା। କୋଠାବାଡ଼ି, ଲାବୋରେଟୋରୀ ସରଞ୍ଜାମ ବି ଯୋଗାଇ ଦିଆଗଲା। ହେଲେ ଅଧ୍ୟାପକ ନିଯୁକ୍ତି ଦେବାକୁ ଯେମିତି ଭୁଲି ଯାଇଛନ୍ତି। ପ୍ରତିବର୍ଷ ଏଠାରେ ଚୁକ୍ତିଭିତ୍ତିକ ଅଧ୍ୟାପକ ନିଯୁକ୍ତି ହେଉଛନ୍ତି। ଆଉ ଶିକ୍ଷାବର୍ଷ ମଝିରୁ ଅଧ୍ୟାପକ ଛାଡ଼ି ଚାଲିଗଲେ ପିଲାଙ୍କ ପାଠପଢ଼ା ଅଧାପନ୍ତରିଆ ରହୁଛି। ଉଭୟ ଥିଓରି ଓ ପ୍ରାକ୍ଟିକାଲ ଶିକ୍ଷା କ୍ଷେତ୍ରରେ ଫଳାଫଳ ଆଶାନୁରୂପକ ହେଉନାହିଁ। ସରକାର ପିଲାଙ୍କ ଜୀବନ ସହ ଆଉ ଖେଳିବାକୁ ଚେଷ୍ଟା କଲେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ବିଧାୟକ ଚେତାବନୀ ଦେଇଛନ୍ତି।
+2 ସାଇନ୍ସ କଲେଜ ଖୋଲିବା ଦିନଠୁ ଆଜି ପର୍ଯ୍ୟନ୍ତ ମିନିମମ୍ 7 ଜଣ ଲେକ୍ଚରର ଦରକାର, ଗୋଟିଏ ବି ନାହାନ୍ତି। ସେଇ କଲେଜରେ ଚୌକିଦାର ନାହିଁ, ପିଅନ ନାହିଁ, ଝାଡ଼ୁ କିଏ କରିବ, କବାଟ କିଏ ଦେବ, ସୁରକ୍ଷା କିଏ ଦେବ, କିଛି ବ୍ୟବସ୍ଥା।
ରେଗୁଲାର ବା ସ୍ଥାୟୀ ଅଧ୍ୟାପକ କୌଣସି ବିଭାଗରେ ନାହାନ୍ତି। ଅସ୍ଥାୟୀ ଅତିଥି ଅଧ୍ୟାପକମାନଙ୍କ ଦ୍ୱାରା ଆମର ଶିକ୍ଷାଦାନ ଚାଲିଛି। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥମେଟିକ୍ସ ଚାରିଟି ସବଜେକ୍ଟ ଏବଂ ତା ସହିତ ଓଡ଼ିଆ ଆଉ ଇଂଲିଶ ଏଭଳି ଜଣେ ଜଣେ ଅଧ୍ୟାପକ ରହିବା କଥା। 6 ଜଣ, ସର୍ବମୋଟ 7 ଜଣ।
ବିଜ୍ଞାନ ଶିକ୍ଷା ନାଁରେ ପିଲାଙ୍କ କ୍ୟାରିୟରକୁ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ଲାବୋରେଟୋରୀ ମାସେରୁ ଅଧିକ କାଳ ହେଲା ଖୋଲାଯାଉନଥିବାରୁ ବହୁ ସରଞ୍ଜାମ ନଷ୍ଟ ହେବାକୁ ବସିଲାଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ସ୍ତ୍ରୀର ହକ୍ ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ଆଜି 68 ଦିନରେ ପହଞ୍ଚିଛି। ପ୍ରଥମେ କେବଳ ଦୀପିକା ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଥିବା ବେଳେ ପରବର୍ତ୍ତୀ ସମୟରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କୁ ସହଯୋଗ କରି ଧାରଣାରେ ସାମିଲ ହୋଇଥିଲେ। ତେବେ ପ୍ରାୟ 10ରୁ ଅଧିକ ଦିନ ହେଲା ଦୀପିକାଙ୍କ ଧାରଣାସ୍ଥଳରେ ଆଉ ପ୍ରମିଳାଙ୍କର ଦେଖା ମିଳୁନାହିଁ, ଆଉ ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଧାରଣାସ୍ଥଳକୁ ଆସିନଥିବା ପ୍ରମିଳା କହିଥିବା ବେଳେ ବିପତ୍ତି ସମୟରେ ସାହା ହେବା ପାଇଁ ଦୀପିକା ଅନୁରୋଧ କରିଛନ୍ତି।
ଦୀପିକାଙ୍କ ଧାରଣାସ୍ଥଳକୁ କାହିଁକି ଆସୁନାହାନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ? ଦୀପିକାଙ୍କ ହାତ ଛାଡ଼ିଦେଲେ କି ସମାଜସେବୀ? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ସାଧାରଣରେ ଆରମ୍ଭ ହୋଇଛି ଚର୍ଚ୍ଚା। ସ୍ତ୍ରୀର ହକ୍ ଓ ନିଜ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଅଗଷ୍ଟ 2ରୁ ଦୀପିକା ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ଧାରଣାରେ ବସିବାର 5 ଦିନ ପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଏହା ସହ ଧାରଣାରେ ସାମିଲ ହୋଇଥିଲେ। ଏମିତିକି ପ୍ରତିଟି କ୍ଷେତ୍ରରେ ଦୀପିକାଙ୍କୁ ସହଯୋଗ କରିଥିଲେ। ଦିନେଶଙ୍କ ପରିବାର ଲୋକଙ୍କ ବିରୋଧରେ ପାଟି ତୁଣ୍ଡକୁ ନେଇ ପ୍ରମିଳା ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ ଗତ 10 ଦିନ ହେଲା ଦୀପିକାଙ୍କ ସହ ଆଉ ଦେଖାଯାଉନାହାନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତାଙ୍କ ଅନୁପସ୍ଥିତି ଦୀପିକା ଅନୁଭବ କରିପାରୁଥିବା ବେଳେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଦୀପିକା।
ଶୁଣନ୍ତୁ, ପ୍ରମିଳା ମା ତ ମୋ ସାଙ୍ଗରେ ଅଛନ୍ତି ଆଉ ଥିଲେ ବି, ଯେହେତୁ ତାଙ୍କର କ'ଣ ହେଲ୍ଥ ଇସ୍ୟୁ ଥିଲା, ସେଥି ଯୋଗୁରୁ ତାଙ୍କେ ମାନେ ରହିଯାଇଥିଲେ। ବଟ୍ ମୁଁ ରିକ୍ୱେଷ୍ଟ କରୁଛି, ଯଦି ତାଙ୍କ ପାଖରେ ଟାଇମ୍ ଯଦି ହେଇପାରୁଛି, ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ତ ମୋତେ ସହଯୋଗ କରିପାରିବେ, ତ ନିଶ୍ଚିତ ମୁଁ ତାଙ୍କୁ ଅନୁରୋଧ କରିବି।
ସେପଟେ ଅନୁପସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ତ୍ରିପାଠୀ। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ପ୍ରତିଦିନ ଦୀପିକାଙ୍କ ପାଖକୁ ଯିବା ସମ୍ଭବପର ହେଉନି। ଦୀପିକାଙ୍କ ସହ ଅଛି ଆଉ ରହିବି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଦୀପିକାଙ୍କୁ ଛାଡ଼ି ଯିବି ନାହିଁ। ଦୀର୍ଘ 45 ଦିନ ଧରି ଦୀପିକାଙ୍କ ସହ ଧାରଣାରେ ବସିଥିଲି। ଆଗାମୀ 13 ତାରିଖରେ ଦୀପିକାଙ୍କୁ ନେଇ ମହିଳା କମିଶନଙ୍କ ନିକଟରେ ହାଜର ହେବା ସହ ସମାଧାନର ବାଟ ବାହାର କରିବା ନିମନ୍ତେ ପ୍ରଚେଷ୍ଟା କରାଯିବ ବୋଲି ପ୍ରମିଳା କହିଛନ୍ତି।
ମୋ ଦେହ ଏତେ ଅସୁସ୍ଥ ହେଇଗଲା, ମୋ ଅସୁସ୍ଥ ହେବାଟା କିଏ ଦେଖିଲା? ମୋ ପୁଅ ଝିଅ ମୋତେ ଆଣିକି, ଡାକ୍ତର ଆଣିକିରି ସାଲାଇନ୍ ଚଢ଼େଇ ମୋ ଦେହ ଏବେ ଭଲ କଲେ। ଭଲ କଲା ପରେ ମୁଁ ବର୍ତ୍ତମାନ ଏବେ ଯାହାହେଲେ ମଧ୍ୟ ଉଠିକିରି ଯିବି। ଆଉ ଦୀପିକା ପାଇଁ ଏବେ ଯାଇଥିଲି, ମହିଳା କମିଶନରୁ ଧରିକି ଯାଇଥିଲି କି ନାହିଁ? ନିଶ୍ଚୟ ଦୀପିକାର ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ତା ପଛରେ ଅଛି।
ଦୀପିକାଙ୍କ ହାତ ପ୍ରମିଳା ଛାଡ଼ି ଦେଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଧାରଣାସ୍ଥଳକୁ ଯାଉନଥିବା ପ୍ରମିଳା କହିଛନ୍ତି। କିନ୍ତୁ ଏହା ସତ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ସସ୍ପେନ୍ସ ଜାରି ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ନିଗମ ଓ ବୋର୍ଡ, ସରକାରୀ ବିଭାଗରେ ନେତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ନିଗମ ଓ ବୋର୍ଡ ପାଇଁ ଅଧ୍ୟକ୍ଷ ଓ ପରାମର୍ଶଦାତା ନିଯୁକ୍ତି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ବ୍ରହ୍ମପୁର ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ ଏବଂ ଭୁବନେଶ୍ୱରର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ଯୋଜନା ବୋର୍ଡ ସଦସ୍ୟ ନିଯୁକ୍ତ କରାଯାଇଛି। ଏହା ସହିତ ଉଭୟଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପ୍ରଦାନ କରାଯାଇଛି। କଳିକେଶ ସିଂଦେଓଙ୍କୁ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡରେ ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ସେହିପରି ଲେଲିନ ମହାନ୍ତିଙ୍କୁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସିର ଅଧ୍ୟକ୍ଷ ଭାବରେ ଅବସ୍ଥାପିତ କରାଯାଇଛି। ସେହିପରି ବିଜୟ ନାୟକଙ୍କୁ ଓଡ଼ିଶା ବିହନ ନିଗମରେ ଅଧ୍ୟକ୍ଷ କରାଯାଇଛି। ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ଏପିକଲ, ଡି ବିଶ୍ୱନାଥଙ୍କୁ ଓଆର୍ଏଚ୍ଡିସି, ଅମରେଶ ପତ୍ରୀଙ୍କୁ ଉଠା ଜଳସେଚନ, ଦେବାଶିଷ ମହାନ୍ତିଙ୍କୁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍, ସତ୍ୟବ୍ରତ ତ୍ରିପାଠୀଙ୍କୁ ଓଏଫ୍ଡିସି, ଶ୍ରୀମୟୀ ମିଶ୍ରଙ୍କୁ Odisha State Building and Construction Workers, Chinmay କାନୁନଗୋଙ୍କୁ Odisha Small Industries Corporation, Minati ବେହେରାଙ୍କୁ ଓଡ଼ିଶା ମହିଳା କମିଶନ, ସଂଗ୍ରାମ ପାଇକରାୟଙ୍କୁ ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗରେ ଏବଂ ଓଡ଼ିଶା ରାଜ୍ୟ ଯୁବ କଲ୍ୟାଣ ବୋର୍ଡରେ ଅଧ୍ୟକ୍ଷ ପଦରେ ନିଯୁକ୍ତି ମିଳିଛି। ସୁରେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡରେ ପରାମର୍ଶଦାତା ଭାବରେ ନିଯୁକ୍ତି ମିଳିଥିବା ବେଳେ ସନ୍ତୋଷ ବେଜଙ୍କୁ ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନରେ ଉପାଧ୍ୟକ୍ଷ ଭାବରେ ଅବସ୍ଥାପିତ କରାଯାଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ପ୍ରସିଦ୍ଧ ମା ସୁନାଦେଇଙ୍କର ଛତର ଯାତ୍ରା ପାଳିତ ହୋଇଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ମା ସୁନାଦେଇଙ୍କର ଛତରରେ ଜନସମୁଦ୍ର ପାଲଟିଥିଲା ପରିବେଶ। ମୁଖ୍ୟ ପୀଠରୁ ବାହାରି ଲିଙ୍ଗ ଘରକୁ ଯାଇଥିଲା। ଲିଙ୍ଗ ଘରେ ପୂଜାର୍ଚ୍ଚନା ପରେ ବାଜା ବାଣ ସହିତ ମା ସୁନାଦେଇ ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କ ସହିତ ସୁନାବେଡ଼ାକୁ ଆସି ନଗର ପରିକ୍ରମା କରିଥିଲେ। ଏହି ଅବସରରେ ମାନସିକଧାରୀ ଭକ୍ତମାନେ ଦେବୀଙ୍କର ଲିଙ୍ଗ ଘର ଏବଂ ମୁଖ୍ୟ ପୀଠରେ ବୋଦା ବଳି ଦେଇଥିଲେ। ଗତ 2 ବର୍ଷ କରୋନା ଯୋଗୁଁ ଛତର ଯାତ୍ରା ବନ୍ଦ ରହିଥିବା ବେଳେ ଏଥର କଟକଣା ହଟିଥିବାରୁ ନୂଆପଡ଼ା ସମେତ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ପଡ଼ୋଶୀ ଛତିଶଗଡ଼ରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା।
ବର୍ତ୍ତମାନ ଛତିଶଗଡ଼ରୁ କିଛି ଭକ୍ତ ଆସିଛନ୍ତି ଏଠାରେ ଆମ ସହିତ। ଏଥିରେ ମାଙ୍କ ସମ୍ମିଳନୀ ହେଇଛନ୍ତି, ମାଙ୍କ ଦର୍ଶନ ମଧ୍ୟ କରିସାରିଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। सर, बोलिए, कहाँ से आए हैं और कैसा माँ का दर्शन आज किए?
छत्तीसगढ़ से आया हूँ मैं। माँ का दर्शन हुआ, अच्छा है। इस बार बहुत सारे भीड़ में हर साल आता हूँ और हमारे परिवार भी आए हैं सब।
तो कैसा माँ को मन्नत मांगने से पूरा होता है? बोलते
पूरा होता है, इसीलिए हम तो आ रहे हैं हर साल।
ବଢ଼ିଆ, ବହୁତ ଦିନରୁ ଶୁଣି ହେଇଥିଲୁ, ଏଇ ବର୍ଷ ଆମେ ପହିଲା ଆଇଛୁ।
ଶୁଣିକରି ଦେଖିକରି ବହୁତ ଆନନ୍ଦ ଲାଗଲା, ଖୁସି ଲାଗଲା ବହୁତ। ଭଗବାନଙ୍କର ଆମେ ସାଥରୁ ଆମେ ନେଇକା ବହୁତ ପାଇଲୁ।
କେନ୍ତା?
ଆସିଛୁ, ଆମକେ ମା ସୁନା ଦେଇ କେବେ ନାଇଁ ଆସିଥିଲୁ, ଏଟା ପହଲା ଆସିଛୁ। ମାକେ ଦେଖିଲାରୁ ଆମକେ ବହୁତ ଖୁସି ଲାଗଲା।
ସାର୍ କହୁନ୍, କେନ୍ତା ଦେବୀ କେନ୍ କେନ୍ତା କଲେ, କେନ୍ତା ପୂଜା ହେଲେ କହୁନ୍ ଟିକେ।
ଯେ ଆମର ଏଇ ସୁନାବେଡ଼ା ଗାଁରେ ଆମର ସୋନା ଦେଇ ମାର 2-3 ବର୍ଷ ତ ଏମିତି ହେଉଥିଲା, ଲକଡାଉନ୍ ଲାଗି କମ୍ ଥିଲା। ଇ ବର୍ଷ ଯାହା ଆମର ପବ୍ଲିକ ଭାଇମାନେ କି ଯେତେ ଆମର ଭକ୍ତମାନେ ବି ଆଜି ବହୁତ ଭିଡ଼ଭାଡ଼ ହେଲା ଯେ ଆମର ଛତର ଯାତ୍ରା ସୋନା ଦେଇ ମାର ଯେତେ ଆମେ ଭକ୍ତମାନେ ବି ବହୁତ ସକଲାଇଥିଲେ।
ସାର୍ କହନ୍ତୁ, ଦେବୀଙ୍କର ମହିମା କେମିତି, କେତେ ଆଜି ସଂଖ୍ୟାରେ ଲୋକ ଆସିଛନ୍ତି?
ଆଜ୍ଞା, ସାରା ଓଡ଼ିଶାରୁ ଲୋକମାନେ ଆସିଛନ୍ତି, ଯେମିତି ଛତିଶଗଡ଼ରୁ, ଅଲଗା ରାଜ୍ୟରୁ ବି ଆସିଛନ୍ତି, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରୁ ଏବଂ ବହୁତ ଗୁଡ଼ିଏ ହଜାର ହଜାର ଭକ୍ତ ଆସିଛନ୍ତି। ଏବଂ ଲକଡାଉନ ପରେ 2 ବର୍ଷ ପରେ ସୁନାଦେଇ ଯାତ୍ରା ହେଉଛି। ବହୁତ ଖୁସିରେ ଆମେ ଆନନ୍ଦର ସହିତ ମାଆର ଦର୍ଶନ ନେବା ପାଇଁ ଆମେ ସୁଦୂର ଖରିଆରରୁ ଆସିଛୁ ଏବଂ କେମିତି ମାଆର ଦର୍ଶନ କରିପାରିବୁ। ଛତର ଆସୁଛି, ଛତରକୁ ହଜାର ହଜାର ଭକ୍ତମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ହଜାର ହଜାର ଭକ୍ତମାନେ ଆନନ୍ଦ ଉଲ୍ଲାସରେ ମାଆଙ୍କର ଦର୍ଶନ କରୁଛନ୍ତି।
ବର୍ତ୍ତମାନ ଆମେ ଆଉ ଭକ୍ତମାନେ ଅଛନ୍ତି। ସାର୍ କହନ୍ତୁ, କେମିତି ଆପଣ ଆସିଥିଲେ, କଣ ଦର୍ଶନ କଲେ ମାକୁ?
କରୋନା ପରେ ପରେ ତ ପ୍ରଥମ କରି ମୁଁ ଏଠାକୁ ଆସିଛି। ମୁଁ କେବେ ଦେଖିନଥିଲି ସୁନାବେଡ଼ା ମାଆଙ୍କର ପ୍ରତ୍ୟକ୍ଷ ଇଏ ଅଛି। ଆଉ ଆମର ଛତିଶଗଡ଼ ଅଞ୍ଚଳ, କଳାହାଣ୍ଡି, ଓଡ଼ିଶାରୁ ବହୁତ ଭକ୍ତ ଆସୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ସବୁ ସୁଚାରୁ ରୂପରେ ପାଳିତ ହେଉଛି। ମାଆଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ବର୍ତ୍ତମାନ ସହିତ ଅନ୍ୟ ଭକ୍ତମାନେ ଅଛନ୍ତି। ସାର୍ କହନ୍ତୁ, କେମିତି ପୂଜା ପାଳନ ହେଉଛି ମାଙ୍କର?
ଜୟ ମା ସମଲେଇ। ପୂଜାଟା ମୁଁ ଆଜିକୁ 2015ରୁ ଦେଖି ଆସୁଛି, କିନ୍ତୁ 2 ବର୍ଷ, ଗତ 2 ବର୍ଷ ହେଲା ଯେମିତି କରୋନା ପାଇଁ ଲକଡାଉନ୍ ଥିଲା, ଭକ୍ତମାନେ ଅଧା ଦୂର ଆସିକି ସେମାନେ ଫେରି ଯାଉଥିଲେ ମନ ଦୁଃଖରେ। କିନ୍ତୁ ଏ ବର୍ଷ ଯେମିତି ଜାକ ଜମକରେ ଯେତେ ଗାଡ଼ି ମୋଟର ଆକାରରେ ଆସୁଥିଲା, ରାସ୍ତା ଗୁଡ଼ାକ ବିଲକୁଲ ମାନେ ଖାଲି ନଥିଲା। ଆସିବା ପାଇଁ ଆମକୁ ନେଇ ବହୁତ ଅସୁବିଧା ହେଇଥିଲା। ଆଉ ଏଠିକି ଆସିକି ଆମେ ଦେଖିଲୁ ଯେତେବେଳେ କି ଜନସଂଖ୍ୟା ଯେମିତି ଜନସମୁଦ୍ର।
ନଜର ପକାଇବା ଖେଳ ଖବର ଉପରେ। ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କଲା ଭାରତ। ଦ୍ୱିତୀୟ ଦିନିକିଆରେ ଶ୍ରେୟସ ଆୟରଙ୍କର ଅପରାଜିତ ଶତକୀୟ ଇନିଂସ ଏବଂ ଇଶାନ କିଶନଙ୍କର ଅର୍ଦ୍ଧଶତକ ବଳରେ ଭାରତ 3 ୱିକେଟ୍ ହରାଇ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 278 ରନ୍ କରିଥିଲା ଦକ୍ଷିଣ ଆଫ୍ରିକା। ମାର୍କରମ୍ ସର୍ବାଧିକ 79 ରନ୍ କରିଥିଲେ। 279 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଅଧିନାୟକ ଶିଖର ଧାୱନ 13 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 28 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ପଡ଼ିଆରେ ଜମି ରହିଥିଲେ ଇଶାନ କିଶନ ଏବଂ ଶ୍ରେୟସ ଆୟର। ଇଶାନ କିଶନ 84 ବଲ୍ରୁ 93 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର 111 ବଲ୍ରୁ 113 ରନ୍ କରିଥିଲେ। ଶତକୀୟ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ହୋଇଛନ୍ତି ଆୟର। ତେବେ ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 3ଟି ୱିକେଟ୍ ହାସଲ କରିଛନ୍ତି। ଏ ବିଜୟ ସହିତ ସିରିଜ୍ 1-1ରେ ବରାବର ହୋଇଛି। ଆସନ୍ତା 11 ତାରିଖରେ ଖେଳାଯିବ ଚୂଡ଼ାନ୍ତ ମ୍ୟାଚ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ସମ୍ପତ୍ତିର ପାହାଡ଼ କେମିତି ଠୁଳ କରିଥିଲେ ତାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କର ପ୍ଲଟ୍ ଓ ଫ୍ଲାଟ୍ ସହିତ ବ୍ୟାଙ୍କ ଜମାର ହିସାବ କିତାବ ପାଇଁ ଅଧିକୃତ ଅଧିକାରୀ ଓ ଆରବିଆଇକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଅର୍ଚ୍ଚନା ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ପଛର ମଧ୍ୟ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛନ୍ତି ଡିସିପି।
ରାଜ୍ୟରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ହୋଇପାରେ ସିଜ୍। ଅର୍ଚ୍ଚନାଙ୍କ କେତେ ସମ୍ପତ୍ତି ରହିଛି, ସେ ଭିତରେ କେତେ ଫ୍ଲାଟ୍ ଓ କେତେ ପ୍ଲଟ୍ ରହିଛି, ଏହାର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ବେଆଇନ ଭାବେ ସମ୍ପତ୍ତିର ପ୍ରାଚୁର୍ଯ୍ୟ ଠୁଳ କରିଥିବା ଅର୍ଚ୍ଚନାଙ୍କ ସମ୍ପତ୍ତି ବ୍ୟାଙ୍କ ଜମାର ହେବ ତଦନ୍ତ। ସମ୍ପତ୍ତି ତାଲିକା ଦେବା ପାଇଁ ଅଧିକୃତ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସେହିପରି ତାଙ୍କ ନାଁରେ କେତେ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କରେ କେତେ ଫିକ୍ସଡ ଡିପୋଜିଟ୍ ରହିଛି, ଗତ 5 ବର୍ଷରେ କେତେ ଅର୍ଥ ନେଣଦେଣ ରହିଛି, ଏସବୁ ତଥ୍ୟ ଆରବିଆଇକୁ ମାଗିଛି କମିଶନରେଟ୍ ପୋଲିସ। ଏଥିସହ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଁରେ କୌଣସି କମ୍ପାନୀ ପଞ୍ଜୀକୃତ ହୋଇଛି କି ନାହିଁ ତାହା ଜାଣିବାକୁ ରେଜିଷ୍ଟ୍ରାର ଅଫ୍ କମ୍ପାନୀକୁ ଚିଠି ଲେଖାଯାଇଥିବା କହିଛନ୍ତି ଡିସିପି।
ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସଡ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲିଖିଛୁ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଯାହା ବି ଅଛି ସେଇଟା ଏସର୍ଟେନ୍ କରିବା ପାଇଁ।
और रजिस्ट्रार ऑफ कंपनीज को ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ୱମ୍ପାନୀ ଅଛି, ସେଇଟା ତାକୁ ବି ଏକ୍ଜାମିନେସନ କରିକି ସେ ରିପୋର୍ଟ ଆମକୁ ଦେବେ।
ବିଭିନ୍ନ ଯୁବତୀଙ୍କ ଜରିଆରେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ପ୍ରଯୋଜକ, ବିଲ୍ଡରଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଯୁବତୀଙ୍କ ସହ ସେମାନଙ୍କ ଅସଂଯତ ଅବସ୍ଥାର ଫଟୋ କିମ୍ବା ଭିଡିଓ ଗୋପନରେ ଉଠାଇ କରୁଥିଲେ ବ୍ଲାକମେଲ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅର୍ଚ୍ଚନାକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ ଲେଡି ବ୍ଲାକମେଲର ଅର୍ଚ୍ଚନା ହିଁ ମୁଖ୍ୟ ଖଳନାୟିକା ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ଡିସିପି କହିଛନ୍ତି, ଗତ 2 ତାରିଖରେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ କରିଥିଲେ ଜଣେ ଯୁବତୀ। କହିଥିଲେ ତାଙ୍କର କିଛି ନଗ୍ନ ଫଟୋ ରଖି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉତ୍ତୋଳନ କରିବାକୁ ଧମକାଇଥିଲେ। ଖଣ୍ଡଗିରି ଥାନାରେ ଦାଏର ଯୁବତୀଙ୍କ ଏତଲା ଆଧାରରେ ଅର୍ଚ୍ଚନାକୁ ଗିରଫ କରି ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଯାଇଛି। ଦରକାର ପଡ଼ିଲେ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ଖଣ୍ଡଗିରି ଥାନା ଛଡ଼ା ନୟାପଲ୍ଲୀ ଥାନାରେ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଗୋଟିଏ ଏତଲା ହୋଇଛି। ଯଦି ଅନ୍ୟ କେଉଁ ଥାନାରେ ଏତଲା ହୋଇଥାଏ, ତାର ଅନୁଧ୍ୟାନ କରାଯିବ।
ଫିଲ୍ମ ପ୍ରାୟୋଜକ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। ତାଙ୍କର କଲପେବିଲିଟି ଆସିଲା ଏ କେସ୍ରେ। ସେ ମେନ୍ ଯେଉଁ କନସ୍ପିରେଟର ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ପୋଲିସର ଏକ ଟିମ୍ ଅର୍ଚ୍ଚନାଙ୍କ ଘରକୁ ଯାଇ ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରିଛି। ସେ ଭିତରେ mobile, pen drive, laptop, computer, tab, hard disk ରହିଛି। ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇପାରିନାହିଁ। ତାଛଡ଼ା ଏହି ଘଟଣାରେ ଯଦି ଆଉ କାହାର ହାତ ରହିଥାଏ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।